ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୁଲାବୁଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସବୁ କେମିତି ଥିବେ, ମୋତେ ନିହାତି କମେଣ୍ଟ କରିବେ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ଏବେ ସକାଳୁ ସକାଳୁ ଟାଇମ୍ ଆସିକି ହେଇଗଲାଣି 6ଟା। ମୁଁ ଗାଧେଇ ପାଧେଇକି ପୁରା ରେଡ଼ି ହେଇକି, ଆପଣମାନେ ଦେଖିପାରୁଥିବେ, ଗୋଟେ ନୂଆ ଶାଢ଼ୀ ଆଜି ପିନ୍ଧିଦେଇଛି। ବଢ଼ିଆ ଲାଗୁଛି ନା? ଆଉ ମଜା କରିଥିଲି। ଆଉ ଏବେ ସକାଳୁ ଗାଧେଇଛି, କାହିଁକିନା ଆଜି 31 ତାରିଖ ଆଉ ଆମ ଆଡ଼େ ଆଜି ହିଁ ରାକ୍ଷୀ ପାଳନ ହେଉଛି। ସେଇଥିପାଇଁ ମୁଁ ଏବେ ଗାଧେଇ ପାଧେଇକି ଆସିସାରିଛି ରାକ୍ଷୀ ଫାକ୍ଷୀ ବାନ୍ଧିବା ପାଇଁ। ମୋ ଭାଇ ଉଠି ନାହିଁ ଏପର୍ଯ୍ୟନ୍ତ, ତାକୁ ଯାଉଛି ଉଠେଇବି। ସିଏ ଉଠି ସାରିଲା ପରେ ଗାଧେଇଲେ ତାକୁ ହିଁ ରାକ୍ଷୀ ବାନ୍ଧିବି। ତାପରେ ମୁଁ ଆଜି କାହାକୁ କାହାକୁ ରାକ୍ଷୀ ବାନ୍ଧୁଛି, ଆପଣମାନଙ୍କ ସହିତ ନିହାତି ମୁଁ ସେୟାର କରିବି। ଆଉ କେଉଁ କେଉଁ ଭାଇମାନଙ୍କୁ ବି ବାନ୍ଧୁଛି, ମୁଁ ତାର ନିହାତି ଆପଣମାନଙ୍କୁ କହିବି। ଆଉ ଚାଲନ୍ତୁ, ଫାଷ୍ଟ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆପଣମାନେ ଯେଉଁମାନେ ନୂଆ ଚ୍ୟାନେଲରେ ଅଛନ୍ତି, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଢେର ସାରା ଭଲ ପାଇବା ଦେବେ। ଚାଲନ୍ତୁ, ଏବେ ବାହାରେ କିଏ କ'ଣ କରୁଛନ୍ତି ଫାଷ୍ଟ ଦେଖିଦେବା, ତାପରେ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଏଇଠି ଏବେ ଖୁସି ବାପା ଉଠି ସାରିଲେଣି, ଉଠି ଗାଧେଇ ପାଧେଇ ସାରିଲେଣି ଆଉ ଏଠି ସେଲ୍ଫି ନେଉଛନ୍ତି। ସକାଳୁ ଉଠିକି ନୂଆ ମୋବାଇଲ ଯେହେତୁ କିଣିଛନ୍ତି ନା, ସେ ବହୁତ ସୁନ୍ଦର ସେଲ୍ଫି ନେଉଛନ୍ତି ଏଠି। ଏଠି ଆମର ସେଲ୍ଫି ନିଆ ଚାଲିଛି, ତାପରେ ରାକ୍ଷୀ ବନ୍ଧା ହେବ। ହଁ ନା, ଖୁସି ବାପା ଗୋଟେ ନୂଆ ମୋବାଇଲ ଆଣିଛନ୍ତି ଆଉ ତାଙ୍କ ମୋବାଇଲରେ ଫଟୋ ଉଠେଇଲେ ଲିପଷ୍ଟିକ୍ ସବୁ ଆଉଛି। ମୁଁ ଲିପଷ୍ଟିକ୍ ଲଗାଇନି, ଫିର୍ ବି ଦେଖ ମୋବାଇଲ, ଭଲ ମୋବାଇଲଟା, ବିନା ଲିପଷ୍ଟିକ୍ ଲଗେଇ ଲିପଷ୍ଟିକ୍ ଆଉଛି। ଆଉ ଫାଇନାଲି ସାଙ୍ଗମାନେ, ଏବେ ମୁଁ ରାକ୍ଷୀ ବାନ୍ଧୁଛି ମୋ ଭାଇକୁ। ଟାଇମ୍ ଆସିକି 8ଟା ହେଇଗଲା। ମାନେ ମୁଁ 6ଟା ବେଳକୁ ଗାଧେଇଥିଲି ଆଉ ଏବେ 8ଟା ହେଲା ଟାଇମ୍ ଆସିକି ଗାଧେଇଲି। ଆଉ ରାକ୍ଷୀ ବାନ୍ଧିଲେ ମୋତେ ଭାରି ହସ ମାଡ଼େ, କାହିଁକିନା ମୋ ଭାଇ ମୋତେ ସେତେବେଳେ କୁହେ କି ବର୍ଷ ଯାକ କହିବୁ ମୋତେ କୁକୁର ମାଙ୍କଡ଼, ଆଉ ରାକ୍ଷୀ ପୂର୍ଣ୍ଣିମା ଦିନ ମୋ ଷ୍ଟୋରି ପକେଇବୁ ଆଉ ମୋର ଭିଡ଼ିଓ କରିବୁ ଆଉ ରାକ୍ଷୀ ବାନ୍ଧିବୁ, ଢେର ସାରା ଭଲ ପାଇବୁ। ଫାଇନାଲି ଏଇଟା ହିଁ ମୋ ଭାଇର ମନର କଥା ମୁଁ ଆପଣମାନଙ୍କୁ କହିଦେଲି। କିନ୍ତୁ ମୋ ଭାଇ ସବୁଠୁ ବହୁତ ଭଲ। ମୋ ମାନେ ଆମ ଘରରେ ଯେତେ ଜଣ ବି ମେମ୍ବର ଅଛି, ମୋ ଭାଇ ଭଳିଆ କେହି ନାହାନ୍ତି। ମୋ ଭାଇ ମୋ ପାଇଁ ବେଷ୍ଟ। ଏଇ ଭିଡ଼ିଓ ଦେଖିଲେ ବହୁତ ଜଣ କହିବେ କି ଆଉ ତୁମ ଭାଇ, ଯେଉଁମାନେ ମୋତେ ଜାଣିଛନ୍ତି ସେମାନେ କହିବେ ତୁମ ଭାଇ ଏଟା ସେଟା, କିନ୍ତୁ ମୋ ଭାଇ ବହୁତ ଭଲ। ମୁଁ କହିବି ମୋ ଭାଇ ବହୁତ ଭଲ। ଆଉ ମୋ ଭାଇ ଦେଖିବା ପାଇଁ ସିନା ଟିକେ ରାଗୁଆ, କିନ୍ତୁ ତା ମନଟା ବହୁତ ଭଲ। ମୋ ପାଇଁ ସେ ବହୁତ କାନ୍ଦେ, କାହିଁକି ନା ଯେହେତୁ ମୁଁ ବେଶୀ ଟିକେ ଦୂରକୁ ବାହା ହେଇଯାଇଛି ବୋଲି ସେ ବହୁତ କାନ୍ଦେ ସେଥିପାଇଁ। ଆଉ ଫାଇନାଲ୍ ଦେଖନ୍ତୁ, ମୋ ଭାଇକୁ ମୁଁ ମୁଣ୍ଡିଆ ମାରିଲି, ମୋ ଭାଇ ମୋତେ ଆଶୀର୍ବାଦ କଲା ଆଉ ଗୋଟେ ଶାଢ଼ୀ ବି ଦେଲା। ମୁଁ ଆପଣଙ୍କୁ ପଛରେ ଦେଖେଇବି। ଆଉ ଏଇଠି ଫାଇନାଲି ଆମର ଆସିଯାଇଛନ୍ତି ଗୋଲ ମୋଟୁଲ ସିପୁ। ଆଉ ତାକୁ ମୁଁ ରାକ୍ଷୀ ବାନ୍ଧିଲା ବେଳେ ମୋତେ ତ ଏତେ ଜୋରେ ହସ ମାଡ଼ୁଥିଲା, କହିବାକୁ ନାହିଁ। ଆଉ ସିଏ ତ ଆମ ଘରର ଗୋଟେ ଫନି ଆଉ ବହୁତ ସୁନ୍ଦର। ଦେଖନ୍ତୁ ସାଙ୍ଗମାନେ, ମୁଁ ନାଚି ନାଚି ତାକୁ ବନ୍ଦଉଥିଲି। ଆଉ ଏଠି ସିଏ ମୋ ଦୀପକୁ ବି ଫୁକି ଦେଉଥିଲା, ମୋ ଦୀପ ଲିଭି ଯାଇଥାନ୍ତା ଆଉ ଟିକେ ହେଲେ। ତାପରେ ସାଙ୍ଗମାନେ, ମୁଁ ତାକୁ ରାକ୍ଷୀ ବାନ୍ଧିଲି। ରାକ୍ଷୀ ବାନ୍ଧି ସାରିଲା ପରେ ସେ ବି ମୋତେ କିଛି ଦେଇନଥିଲା, ପରେ ଦେଲା ଆଣିକି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଏଠି ତାର ତ ରାକ୍ଷୀ ବାନ୍ଧା ସରିଗଲା ଆଉ ତାକୁ ବି। ଆଉ ଆଜି ମୁଁ ପ୍ରଥମ ଥର ସିପୁକୁ ମାନେ ଫାଷ୍ଟ ରାକ୍ଷୀ ବାନ୍ଧିଲି। ଆଗରୁ ତା ଫାଷ୍ଟ ତପୁ ବାନ୍ଧିଥାଏ, ଏବେ ମୁଁ ଫାଷ୍ଟ ବାନ୍ଧିଛି, କାହିଁକିନା ସିପୁ ଏପଟ ସାହି ଗାଧୋଇବା ପାଇଁ ଆସିଥିଲା। ସେଥିପାଇଁ ମୁଁ ତାକୁ ଅଟକେଇକି କହିଲି କି ରହିଯା, ମୁଁ ତୋତେ ରାକ୍ଷୀ ବାନ୍ଧି ତାପରେ ଯିବୁ। ତାପରେ ତାର ମୋର ବହୁତ ମଜାମସ୍ତି ହେଇଗଲା। ତାପରେ ସିଏ ତାର ଘରକୁ ପଳେଇଲା। ତାପରେ ତାକୁ ତପୁ ରାକ୍ଷୀ ବାନ୍ଧିଲା। ଏବେ ଚାଲନ୍ତୁ ସାଙ୍ଗମାନେ, ମୋର ଆଉ ଗୋଟେ ଭାଇ ଆସିଲାଣି, ତାକୁ ବି ରାକ୍ଷୀ ବାନ୍ଧିବି। ଆଉ ଏ ଭାଇଟା କିଏ? ଇଏ ହେଉଛି ମୋ ବଡ଼ ଅଜାଙ୍କର ଝିଅଙ୍କର ପୁଅ, ମୋର ଭାଇ ହେବ। ତାଙ୍କର ଯେହେତୁ ଭଉଣୀ ନାହାନ୍ତି, ମୁଁ ହେଉଛି ତା ମାଉସୀର ଝିଅ, ସେଇଥିପାଇଁ ମୁଁ ତାକୁ ସବୁ ବର୍ଷ ରାକ୍ଷୀ ବାନ୍ଧେ। ଏବେ 2 ବର୍ଷ ହେଲା ଯେହେତୁ ମୁଁ ଛତିଶଗଡ଼ରେ ରହୁଥିଲି ଆଉ ମୁଁ ଆସୁଥିଲି, ହେଲେ ସିଏ କିନ୍ତୁ ରହୁନଥିଲା ଗାଁରେ, ସେଇଥିପାଇଁ ମୁଁ ତାକୁ ରାକ୍ଷୀ ବାନ୍ଧି ପାରୁନଥିଲି। ଏ ବର୍ଷ ତାକୁ ରାକ୍ଷୀ ବାନ୍ଧିଲି ଆଉ ସେ ମୋତେ ଗୋଟେ 500 ଟଙ୍କା ବି ଦେଲା। ଏବେ ଯେତେବେଳେ ଭଏସ୍ ଓଭର୍ କରୁଛି, ସେତେବେଳେ ଆପଣମାନଙ୍କୁ ମୁଁ କହିଦେଉଛି ଆଉ ଭିଡ଼ିଓ ଲାଷ୍ଟରେ ବି କହିଛି। ଫାଇନାଲି ସାଙ୍ଗମାନେ, ମୋର ତିନି ଜଣଙ୍କୁ ମୁଁ ରାକ୍ଷୀ ବାନ୍ଧିଦେଲି। ଆଉ ଦୀପୁ ଯେହେତୁ ଗାଁରେ ନାହିଁ, ସେଥିପାଇଁ ତାକୁ ବାନ୍ଧି ପାରିଲିନି। ମୋର ଦୁଇଟା, ମାନେ ମୋ ମାମୁଁର ଦୁଇଟା ପୁଅ, ମୁଁ ସେଇ ଦୁଇ ଜଣଙ୍କୁ ରାକ୍ଷୀ ବାନ୍ଧି। ଯେହେତୁ ଦୀପୁ ପାଠ ପଢ଼ିବା ପାଇଁ ଯାଇଛି ବାହାରକୁ, ତାକୁ ଏତେ ବାନ୍ଧି ହେଲାନି। ଛାଡ଼ନ୍ତୁ ସାଙ୍ଗମାନେ, ଚାଲନ୍ତୁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ଫାଇନାଲି ଏଠି ପ୍ରଜ୍ଞା ଆସିଗଲାଣି ରାକ୍ଷୀ ବାନ୍ଧିବା ପାଇଁ ଟୁକୁନା ଭାଇକୁ ଆଉ ତା ଭାଇନାକୁ। ହେଲେ ଟୁକୁନା ଭାଇ ନାହିଁ, ଟୁକୁନା ଭାଇ ଆସିଲେ ରାକ୍ଷୀ ବନ୍ଧା ହେବ। ସେ ଲାଡଲି ବି ଆଇଛି। ଚାଲନ୍ତୁ, ଏବେ ଆମର ପ୍ରଜ୍ଞା ରାକ୍ଷୀ ବାନ୍ଧୁଛି ଟୁକୁନା ଭାଇକୁ।
ହଁ, thank you.
ଜାଣିବ ନାହିଁ ଆଉ ଯାଉ।
କାହିଁକି କ୍ଷୀର?
ଆଉ କୁକୁର ମାଙ୍କଡ଼ କହିବୁ ବସି।
ହସିକି ସିନା ରାକ୍ଷୀ ବାନ୍ଧି, ମୁହଁ ଫୁଲେଇକି ରାକ୍ଷୀ କ'ଣ ବାନ୍ଧୁଛୁ?
ହଁ, ହେଲା, ଜାଣିଲୁଣି ତ ଆଉ କଣ?
ଏଟା କହିଦେ, ସବୁ ଯା କହିଦେ, ସବୁ ଯା ଖାଇବ। ହଁ।
ମାନେ ମେନ୍ ଲୋକଟା ଆସୁଛି ବହୁତ ଲେଟ୍ରେ ରାକ୍ଷୀ ବାନ୍ଧିବା ପାଇଁ। ମୁଁ ରାଗ ଦଉଛି ମାନେ ତୁ କିଆଡ଼େ ଯାଇଥିଲୁ ଏପର୍ଯ୍ୟନ୍ତ?
ଏବେ ତପୁ ଆସିକି ରାକ୍ଷୀ ବାନ୍ଧିଲା, ପ୍ରଥମ ରାକ୍ଷୀ। ହଉ, ଟିକେ ହସିଦେ, ଯାହା ହବା କଥା ହେଲା ଆଉ।
ରାଗିକି ରାକ୍ଷୀ ବାନ୍ଧିଲା।
ସେ ଗଲାଣି ଥରେ ପିଆଜ ଗଲାଣି ଯେ।
ତୁ ବାନ୍ଧିନୁ ଆଉ।
କେତେ ଦିନ ଅନେଇକି ବଇଛନ୍ତି।
ମେନ୍ ଲୋକଟା ତୁ ତ ବାନ୍ଧିନୁ ଆଉ।
ହେଲା।
ଆଉ ଜାଣିଛି ଆଉ।
କ୍ଷୀର ନାହିଁ କି ହେନ୍ତି ନାହିଁ, ହେନ୍ତି ମୁଣ୍ଡ।
ଏବେ ତାପରେ ପ୍ରଜ୍ଞା।
ନାହିଁ କି କିଏ ଗୋଟେ ପୁରା ଦେଇଥିଲା ଝିଅ।
କୁ ବାବା?
ଅଭିରାମ ବାବାକୁ ଇଏ କରୁଛନ୍ତି ପରା।
ନା ତ।
ହଁ, ଅଭିରାମ ବାବାଙ୍କ ଫଟୋ ରଖିଛନ୍ତି ତାଙ୍କ ଘରେ।
ଏଇଟା ହେଉଛି ଲକ୍ଷ୍ମୀର ରାକ୍ଷୀ। ଏବେ ତପୁ ବାନ୍ଧିଦବ। ଲକ୍ଷ୍ମୀ ଦେଖିନେ ବାନ୍ଧ।
ସବୁ ଯାତେ ପାଟେ ଭରି ଦେଖି ଦେଖି।
କଣ କଣ ଖାଇବ?
ହଉ, ଏଇଠି। ହଁ, ଲକ୍ଷ୍ମୀ। ହଉ, ଏଇଠି ଟିକେ ଲକ୍ଷ୍ମୀକୁ ମିଠା ଖୁଆଇ ଦିଅ ମୋବାଇଲ କ୍ୟାମେରାରେ।
ଆରେ ଥାଳେ ଥୁ ନା, ହଁ ଚାଲା।
ବାଏ। ହଁ, ଲକ୍ଷ୍ମୀ ଭାଗ।
ଏଇଟା ହେଲା।
କାହା ବଦଳରେ?
ଲକ୍ଷ୍ମୀ ବଦଳରେ ମୁଣ୍ଡିଆ ମାରିଲା।
ଲକ୍ଷ୍ମୀ ନାନୀ, ତମ ପାଇଁ ମୁଁ ରାକ୍ଷୀ ବାନ୍ଧି ଦେଇଛି।
ଫାଇନାଲି ସାଙ୍ଗମାନେ, ଆମର ଏବେ ରାକ୍ଷୀ ବନ୍ଧା କାମ ସରିଗଲା। ଆଉ ତପୁ ଟୁକୁନା ହେଇକି ରାକ୍ଷୀ ବାନ୍ଧି ପାରିଲାନି, କାହିଁକିନା ଟୁକୁନା ହିଁ ନାହିଁ ଘରେ। ତପୁ ଆସୁ ଆସୁ ଟୁକୁନା ହେଇ ପଳେଇଥିଲା। ଯେହେତୁ ସେ ଟିକେ ବିଜି ମଣିଷ ନା, ବଡ଼ ଚାକିରି କରିଛି, ସେଥିପାଇଁ ସେ ପଳେଇଗଲା। ଏଠି ସିପୁର ହାତ ବି ପୁରା ଫୁଲ। ପୁଅ ହାତ କି? ଏଠି ସିପୁର ହାତ ପୁରା ଫୁଲ ହେଇଗଲା। ତାର 5ଟା ଭଉଣୀ ବାନ୍ଧିଛନ୍ତି। ଆଉ ଏଠି ଆମର ତପୁ ବଇଛି, ଆଉ ଏଠି ଖୁସି ବାବା ବଇଛନ୍ତି, ସ୍ପେଶାଲ ଲୋକ। ଆଉ ତାଙ୍କର 3ଟା ରାକ୍ଷୀ, ଗୋଟେ ଲକ୍ଷ୍ମୀ, ଆଉ ଗୋଟେ କ'ଣ ତପୁ, ଆଉ ପ୍ରଜ୍ଞା। ଆଉ ଗୋଟେ ଦେଇଥିଲେ ଆଉ ଗୋଟେ ଭଉଣୀ ଆମର ଇତି, ବାରିପଦାରୁ ଦେଇଥିଲେ ସିଏ। ତାଙ୍କର ବି ରାକ୍ଷୀ ବନ୍ଧା ହେଲା ଏବେ। ଆଉ ତାଙ୍କ ରାକ୍ଷୀଟା ଆକ୍ଚୁଆଲି ମନେ ନଥିଲା, ଆଉ ଏବେ ବାନ୍ଧା ହେଲା, ଯେହେତୁ ଖୁସି ବାପା କାଲି ଆସିଥିଲେ, ବ୍ୟାଗରେ ରଖିଦେଇଥିଲେ ଆଉ ମୁଁ କାଢ଼ିବା ପାଇଁ ଭୁଲି ଯାଇଥିଲି। ଆଉ ଏବେ ଫାଇନାଲ୍ ରାକ୍ଷୀ ବନ୍ଧା କାମ ଆମର ଶେଷ ହେଲା। ଏବେ ଟିକେ ପେଟ ପୂଜା କରିବା ଚାଲନ୍ତୁ। କ'ଣ କ'ଣ ଖାଇବା କ'ଣ ନାହିଁ ସେଟା। ଆଜି ତ ଗୁରୁବାର, ଚିକେନ୍ ଫିକେନ୍ କିଛି ଖିଆ ହେବନି, ଆଜି ପୁରା ସାଧା ସାଧା ଖିଆ ହେବ। ଟିପୁ କିନ୍ତୁ ଖାଇଦେଇ ସକାଳୁ ଖାଇସାରିଲା ପରେ ଗାଧେଇଲା, ତାପରେ ମୋ ହାତରୁ ରାକ୍ଷୀ ବାନ୍ଧିଲା ଫାଷ୍ଟ। ତାପରେ ଏବେ ତାକୁ ତପୁ ବାନ୍ଧିଛି। ତପୁ ବାନ୍ଧିଲା। ତପୁ, ତୋତେ ମୁଣ୍ଡିଆ ମାଇଲା କି ନାଇଁ କହ?
ନା।
ତପୁ ମୁଣ୍ଡିଆ ମାରି ନାହିଁ? ତପୁ ତ ମୁଣ୍ଡିଆ ମାରିନୁ? ହଁ। ଫାଇନାଲି ସାଙ୍ଗମାନେ, ସିପୁ ମୋ ପାଇଁ କିଛି ଗୋଟେ ଗିଫ୍ଟ ଆଣିଛି। ଏଠି ଆଣିଛି ଏବେ। ମୁଁ କହିଲି ରହ ଟିକେ, ମୁଁ ଟିକେ ଭିଡ଼ିଓ କରିବି, ସେଇଥିପାଇଁ ମୁଁ ତାକୁ ବସେଇଛି। ଦେଖିବା କ'ଣ ଗିଫ୍ଟ ଆଣିଛି। ଆଜ୍ଞା ଧର ଧର, ଚାଲନ୍ତୁ ଦେଖିବା। ଫାଇନାଲି ଚାଲନ୍ତୁ ଖୋଲିକି ଦେଖିବା। ଏଇଟା ହେଉଛି ଖୁସି ପାଇଁ ଡ୍ରେସ୍, ଏଇଟା ମୋ ପାଇଁ ଶାଢ଼ୀ। ଆଉ ଗୋଟେ ଭିତରେ କ'ଣ ଅଛି ବୋଧେ।
କିଏ ଆଣିଛି?
ପେପର ଅଛି। ଲାଇନ୍ ଆଇଲା। ସିପୁକୁ ରାକ୍ଷୀ ବାନ୍ଧିଥିଲି ବୋଲି ସିପୁ ଆଣିକି ଏଇଟା ଦେଇଛି ମୋତେ।
ବାବାରେ!
ବଢ଼ିଆ ଦେଖାଯାଉଛି। Thank you. ଆଉ ଫାଇନାଲି ଏଇଟା ମୋତେ ଟୁକୁନା ହେଇ ଦେଇଛି। ସକାଳେ ଯେତିକି ରାକ୍ଷୀ ବାନ୍ଧି ସେ ଦେଇଥିଲା, ହେଲେ ମୁଁ ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି। ଆଉ ଗୋଟେ ଭାଇ ମୋତେ 500 ଟଙ୍କା ଦେଇଛି। ଏଇଟା 100 ହେଇଗଲା। 500 ଟଙ୍କା ଦେଇଛି। ଆଉ ବାସ୍ ଏତିକି ଗିଫ୍ଟ ମିଳିଛି, ଆଉ କିଛି ଗିଫ୍ଟ ମିଳିନି। ଛାଡ଼ନ୍ତୁ ଆଉ କ'ଣ।